ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଏହି ଯୋଜନାରେ ମାସିକ ସହାୟତା ରାଶିରେ 500 ଟଙ୍କା ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ପାଇବେ। ହିତାଧିକାରୀମାନେ ଏହି ବର୍ଦ୍ଧିତ ପେନ୍ସନ୍ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ପାଇବେ। ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ 40ରୁ 59% ଅକ୍ଷମତା ଥିବା ହିତାଧିକାରୀ ମାସକୁ 500 ଟଙ୍କା ପାଉଥିଲେ। ସେହିପରି 60%ରୁ ଅଧିକ ଅକ୍ଷମତା ଥିବା ହିତାଧିକାରୀଙ୍କୁ 700 ଟଙ୍କା ଏବଂ 60%ରୁ ଅଧିକ ଅକ୍ଷମତା ଥିବା 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ହିତାଧିକାରୀଙ୍କୁ ମାସିକ 900 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ 500 ଟଙ୍କା ବୃଦ୍ଧି ହେବା ଫଳରେ 500 ଟଙ୍କା ପାଉଥିବା ହିତାଧିକାରୀ 100 ଟଙ୍କା, 700 ଟଙ୍କା ପାଉଥିବା ହିତାଧିକାରୀ 1200 ଟଙ୍କା ଏବଂ 900 ଟଙ୍କା ପାଉଥିବା ହିତାଧିକାରୀ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ବ୍ୟୟ କରିବେ। ଗତ 2023 ଅଗଷ୍ଟ ମାସରେ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟରେ 4,14,000 ନୂଆ ହିତାଧିକାରୀ ଯୋଡ଼ି ହୋଇଥିଲେ। ଏବେ ଆଉ 4 ଲକ୍ଷ ହିତାଧିକାରୀ ସାମିଲ ହେବା ପରେ ବର୍ତ୍ତମାନ ମୋଟ 36,75,000 ହିତାଧିକାରୀ ଏହି ଯୋଜନାର ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ମୋ ଖବର।